ନିଜର ନିଜର କରିନେସ। ହେ ସୁରେଖା, ଆମେ ଆଜିରୁ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ଚାଲ ସୁରେଖା, ଆମ ଘରକୁ ଯାଇ ମୋ ବାପା ମାଙ୍କଠୁ ଆଶୀର୍ବାଦ ନେବା। ଆରେ ଚାଲ।
ଠିକ ଅଛି ତୁଷାର, ତାହେଲେ ଚାଲ।
ଚାଲ ସୁରେଖା। ଆରେ ଆଜି ତ ସଣ୍ଡେ। ଆରେ ତୁଷାରର କଲେଜ ବନ୍ଦ। ଆରେ ତୁଷାର ଘରେ ନାହିଁ, ଆରେ କୁଆଡ଼େ ଯାଇଛି? ତମକୁ କିଛି କହିଛି କି?
ମଲା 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 ମଲା। ଆରେ ସେଇ କଥାଟା ପରା ମୁଁ ତମକୁ ପଚାରିବାର ଥିଲା।
ଆରେ ମାନେ ତମକୁ କିଛି କହିନି?
ନା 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 ନା, ମତେ କିଛି କହିନି।
ମୁଁ ଦେଖୁଛି, ଏଇ କିଛି ଦିନ ହବ ତୁଷାର ମୋ ପାଖରେ ଜମା ରହୁନି। ଆରେ କଣ ହେଇଛି କେଜାଣେ? ଆରେ ସମୟ ଆସି ଅନେକ ହେଲାଣି, ତୁଷାର କଣ ଦେଖା ନାହିଁ। ଆରେ କଣ କରୁଛି କେଜାଣେ? ଆରେ ଦୁଷ୍ଟ ପିଲାଙ୍କ ସହିତ ମିଶି ଅବାଟରେ ଚାଲିନି ତ?
ଆରେ ସେଥିପାଇଁ ପରା ମୁଁ ତମକୁ କହୁଥିଲି, ତୁଷାରର ବାହାଘର କରିଦେବା, ବାହାଘର କରିଦେବା। ହେଲେ ମୋ କଥା କଣ ଶୁଣିଲ?
ଆରେ ହଁ, ଆଜି ତୁଷାର ଆସୁ, ତାକୁ ବୁଝାସୁଝା କରି ଆରେ ତା ବାହାଘର କରିଦେବା। ମୁଁ କଣ କହୁଛୁ?
ହଉ ହଉ, ଆଜି ତୁଷାର ଆସିଲେ ତାକୁ ପଚାରି ବୁଝିବା। ତୁଷାର, ତୋ ସହିତ ଏ ଝିଅଟା କିଏ? ଆଉ ସେ ପୁଣି ବଧୂ ବେଶରେ?
ମା, ହେ ମା, ମୁଁ ଆପଣମାନଙ୍କୁ କାହାକୁ ନ ଜଣେଇ ମୁଁ ଗୋଟେ ଭୁଲ କରିଦେଇଛି ମା। ଏ ହେଉଛି ସୋନାକ୍ଷୀ ମା। ମୁଁ ସୋନାକ୍ଷୀକୁ ମନ୍ଦିର ନେଇ ବିବାହ କରି ଆମ ଘରକୁ ନେଇ ଆସିଛି ମା।
ଇଲୋ ମାଲୋ, ମରିଗଲି ଲୋ ମା, ମରିଗଲି। ଏସବୁ ମୁଁ କଣ ଦେଖୁଛି? ଦେଖିଲ ତ ତମ ଗେଲା ପୁଅର ଆଚରଣ? ସେ କଣ ଭାବୁଛି ମୁଁ ତାକୁ ସହଜରେ ଏଇ ଘରର ବୋହୂ ରୂପରେ ଗ୍ରହଣ କରିବି? ଆରେ କେବେ ବି ନୁହେଁ, ଇମ୍ପସିବଲ।
ଆରେ ଏଇ ତୁ କଣ କହୁଛୁ ତୁ? ଆରେ କଣ କହୁଛୁ? ଆରେ ଯେତେ ଯାହା କହିଲେ ବି ଆରେ ତୁଷାର ଆମ ପୁଅ। ହଁ, ଆରେ ପିଲାମାନଙ୍କର ଭୁଲକୁ ଆରେ କ୍ଷମା କରିବା ଆରେ ବଡ଼ମାନଙ୍କର କର୍ତ୍ତବ୍ୟ। ଆରେ ତା ଛଡ଼ା ତୁଷାର ତ ନିଜ ପସନ୍ଦର ଝିଅକୁ ଆରେ ସେ ପରା ବିବାହ କରିଛି, ସେ ସବୁ ଭାବୁଛି। ଆରେ ସେମାନଙ୍କର ଆଶୀର୍ବାଦ କରିବା ସବୁଠୁ ଭଲ।
ହଁ ବାପା, ଆମେ ଦୁହେଁ ପରସ୍ପରକୁ ଭଲ ପାଉ, କିଏ କାହାକୁ ଛାଡ଼ି ରହିପାରିବୁନି। ସେଥିପାଇଁ ଆପଣମାନଙ୍କୁ କାହାକୁ ନ ଜଣେଇ ମନ୍ଦିରରେ ବାହା ହେଇ ଚାଲି ଆସିଛୁ। ଏଥିରେ ଭୁଲ ଥିଲେ ଆମକୁ କ୍ଷମା କରିଦିଅ ବାପା, ଆମକୁ କ୍ଷମା କରିଦିଅ ମା।
କଣ କହିଲୁ? କଣ କହିଲୁ?
ନାଇଁ ନାଇଁ, କଣ କହିଲୁ? କଣ କହିଲୁ? ଆଉ କୋଉ ପୁଅ ମିଳିଲାନି, ଶେଷରେ ମୋ ପୁଅ ତୁଷାରକୁ ପ୍ରେମରେ ଫସେଇ ବାହା ହୋଇ ମୋ ଘରକୁ ବୋହୂ ହୋଇ ଚାଲି ଆସିଛୁ। ଅଲକ୍ଷଣୀ ପଡ଼ା ମୁଇଁ ସତର ଖାଇ ଏଇ ମୁହୂର୍ତ୍ତରୁ ମୋ ଘର ଛାଡ଼ି ଚାଲି ଆସିଛୁ, ନହେଲେ ତୋତେ ମାରି ମାରି।
ଛୋଟ ଲୋକ ଘରର ଝିଅ ମୋ ଘରର ବୋହୂ ହେଇପାରିବନି। କହିଲା ଅଲକ୍ଷଣୀ ପରା ମୁଇଁ ଛତ ରଖି ତୁ କୋଉ ଆଶାରେ ମୋ ଘରକୁ ବୋହୂ ହେଇ ଚାଲି ଆସିଛୁ? ଭାବୁଛୁ ମୋ ପୁଅ ତୁଷାରକୁ ବାହା ହୋଇ ଏ ଘରେ ରାଜ କରିବୁ ରାଜ? କେବେ ହେଲେ ବି ମୁଁ ତୋତେ ବୋହୂ ରୂପରେ ଗ୍ରହଣ କରିପାରିବିନି। ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଚାଲି ଯା କହୁଛି, ନହେଲେ ତୋତେ ମାରିବା ତୁ ଗୋଡ଼ ହାତ ଭାଙ୍ଗିଦେବି।
ଯାହା ଭୁଲ କରିଛି ମୁଁ ଭୁଲ କରିଛି ମା, ଯାହା ତମେ ପାରୁଛ ମତେ ଦିଅ ମା।
ଶୁଣ ତୁଷାର, ମୁଁ ତତେ 2 ଦିନ ଟାଇମ ଦଉଛି। ଏ 2 ଦିନ ଭିତରେ ଏ ଅଲକ୍ଷଣୀକୁ ତାଙ୍କ ଘରକୁ ଛାଡ଼ି ଦେଇକି ଆ। ଏଇଟା ତ ମାର ଆଦେଶ। ଅଇହ ତମକୁ ବି କହିଦଉଛି, ତୁଷାରକୁ ବୁଝେଇବା ଦାୟିତ୍ୱଟା ହେଲା ତୁମର, ନହେଲେ ମୁଁ ଦୁର୍ଗା, ଏ ଦୁର୍ଗାର ଅସଲି ରୂପ ଦେଖିନ, ଦେଖେଇଦେବି। ଏ କଥାଟା ଭଲସେ ବୁଝେଇଦେବ ତୁଷାରକୁ। ଆସୁଛି।
ମାକୁ ଟିକେ ବୁଝାଅ ବାପା, ମାକୁ ଟିକେ ବୁଝାଅ ବାପା। ଏ ବାପା, ମୁଁ ଏମିତି କଣ ଭୁଲ କରିଛି ବାପା?
ଭଲ ପାଇବା ଗୋଟେ ପାପ
ଏ ସମାଜରେ ଚାଲୁନି ବାପା। ଏ ବାପା, ତମେ କିଛି କହୁନ କାହିଁକି ବାପା? କୁହ ବାପା, କୁହ। ସୋନାକ୍ଷୀକୁ ମୁଁ ତମର ପସନ୍ଦ ନୁହଁ ବାପା?
ଆରେ କିଏ କହିଲା? ଆରେ କିଏ କହିଲା ପସନ୍ଦ ନୁହଁ ବୋଲି? ତୋହର ପସନ୍ଦରେ ଅଛି ମୋହର ବି ପସନ୍ଦ। ହଁ ତୁଷାର, ତୋହର ପସନ୍ଦରେ ଅଛି ମୋହର ବି ପସନ୍ଦ। ଆରେ ତାହା ଦ୍ୱାରା ସୋନାକ୍ଷୀ ତ ବହୁତ ସୁନ୍ଦର, ବହୁତ ସୁନ୍ଦର। ସୋନାକ୍ଷୀ ପରି ଝିଅ ଆରେ ଏଇ ତୁଷାର ପାଖରେ ଥିଲେ ବେଲେ, ହଁ, ପାଖରେ ଥିଲେ ବେଲେ ହେଲେ ମୁଁ କଣ କରିବି? ସବୁ କଥାରେ ପରା ତ ମା, ହଁ, ସବୁ କଥାରେ ପରା ତ ମା। ଆରେ ମୋ କଥା ପରା ଏଠି ଚଳୁଛି। ଆରେ ଏଇ ତୁଷାର, ଆଜି ମୋ ଘରର ମୁରବୀ ହେଇ ଆରେ ତୋ ପାଇଁ କିଛି କରିପାରୁନି ରେ, କିଛି କରିପାରୁନି ମୁଁ।
ଆରେ ମୁଁ ତୁମକୁ କହୁଥିଲି ନା, ଆରେ ମୁଁ ହଉଛି ଗୋଟେ ଗରିବ ଘରର ଝିଅ ବୋଲି। ଆରେ ମୋ କଥା ଶୁଣିଲନି। ଏବେ ଦେଖିଲ ତ, ଆରେ ତମ ବାପା ମା ଆମ ପ୍ରେମକୁ ଗ୍ରହଣ କରୁନାହାନ୍ତି।
ତୁ କାହିଁକି ଚିନ୍ତା କରୁଛୁ ସୋନାକ୍ଷୀ? ତୁ କାହିଁକି ଚିନ୍ତା କରୁଛୁ? ଦେଖିବୁ ସୋନାକ୍ଷୀ, ଧୀରେ ଧୀରେ ମୋ ବାପା ମା ଆମ ପ୍ରେମକୁ ନିଶ୍ଚୟ ଗ୍ରହଣ କରିବେ। ତୁ ତମ କଥାକୁ ମନେ ରଖି, ଆରେ ଚାଲ ସୋନାକ୍ଷୀ, ଘର ଭିତରକୁ ଯିବା। ମୋ ବାପା ମାଙ୍କୁ ବୁଝେଇବି ସୋନାକ୍ଷୀ। ଆରେ ଚାଲ।
ଆରେ ତମକୁ ପରା କୁହାହେଇଥିଲା, ଆରେ ସୋନାକ୍ଷୀକୁ ନ ଜଣେଇବାକୁ। ଏତିକି ଟିକେ ରଖିପାରିଲନି। ମୁଁ ଜାଣିପାରୁଛି, ସେଇ ହରାମଜାଦିଟା, ସେଇ ଶଳା ହରାମଜାଦା ସୈତାନୀ ଏ ଘର ଛାଡ଼ି ଚାଲି ଯାଇଛି।
କଣ କହୁଛ? ମୁଁ ସୋନାକ୍ଷୀକୁ ଭଲ ଭାବରେ କବାଟ ବନ୍ଦ କରିଥିଲି। ସେ କେମିତି ଗଲା ମୁଁ କଣ ଜାଣିଛି?
ଏ ଯମୁନା, କେମିତି ଟେନସନ ହେବିନି ଯମୁନା? ଆରେ କେମିତି ଟେନସନ ହେବିନି? ଏଇ ହରାମଜାଦିଟା ଏ ଭାଇମାନେ ଅଛନ୍ତି ବୋଲି ଟିକେ ବି ଭାବିଲାନି। ଆଉ ଜଣଙ୍କୁ ଭଲ ପାଇ ଏ ଘର ଛାଡ଼ି ଚାଲି ଯାଇଛି। ତା ଘର ଛାଡ଼ି ଯିବା ପଛରେ ଆଉ ତମର ବି ହାତ ଥିବ। ହଁ, ଆରେ କୁହ, ତମେ ତାକୁ ଏ ଘରରୁ ବାହାର କରିଦେଇଥିବ।
ମୋ କଥା ବିଶ୍ୱାସ କର।
ମୋ କଥା ବିଶ୍ୱାସ କର, ମୁଁ ତାକୁ ଏଇ ଘରରୁ ବାହାର କରିନି।
କଣ ହେଲା? ଏଇ ଯମୁନା, ଆଜି ବି ଯେମିତି ହେଲେ ବି ସେ ହରାମଜାଦି ଘର ଛାଡ଼ି ଚାଲି ଯାଇଛି। ସିଏ ଆମ ପାଇଁ ମରିଗଲା। ହଁ, ଆଜିଠୁ ଆମେ ତା ଭାଇ ଭାଉଜ ନୁହଁ କି ସେ ହରାମଜାଦି ଆମ ଭଉଣୀ ନୁହଁ। ଯେତେବେଳେ ଏଇ ଘର ମାନେ ସେ ମରିଗଲା।
ରାହୁଲକୁ କୁହ,
ରାହୁଲ ସେମିତି କୁହନି।
କୁହ ସେଇମାନଙ୍କୁ।
କଣ ହେଲା? କଣ ହେଲା ଯମୁନା? ରାହୁଲ ପୁଣି ତାକୁ ବଞ୍ଚେଇବାକୁ ଯିବ? ନା, ସେ ହରାମଜାଦି ମରିଯାଉ ପଛେ ତାକୁ ବଞ୍ଚିବାକୁ ଦେବିନି। ଏ ଘରକୁ ଆସିଲେ ତାକୁ ମାରି ମାରି ଜୀବନ ନେଇଯିବେ। ଆଉ ତୁମେ ବି ତମ ପାଟିରେ ସେ ସୋନାକିର ନାଁ ନ କର। ଆରେ ଚାଲ, ଆରେ ଭିତରକୁ ଚାଲ।
ଆରେ ହଁ। ଛି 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 ଛି, ଏଟା ଘର ନା ଅଳିଆ ଖଦା? ଯୁଆଡେ ଦେଖିଲେ ସିଆଡେ ବାସନ ଗୁଡା ପଡିଯାଉଛି। ଏସବୁ ଦେଖିଲେ ମତେ ବାନ୍ତି ଲାଗୁଛି, ବାନ୍ତି।
ଏସବୁ କଣ ହଉଛି? ଆରେ ଜିନିଷ ପତ୍ର ଫୋପାଡ଼ି ଥୁଆ ହେଇଛି, ଲୋକେ ଦେଖିଲେ କଣ କରିବେ ଭାଉଜ?
ଭାଉଜ, ଭାଉଜ। ଆବେ, ତତେ ପରା କିଏ ଡାକିଲା? ଆରେ ତତେ କିଏ ଡାକିଲା? ମୁଁ ଏ ଘର ଜିନିଷ ବାଗି ବାଗି ଯାହା କରିବି, ମୋ ଭିତରେ ତୁ ମୁଣ୍ଡ ପୁରାନି କହୁଛି।
ଭାଉଜ, ତମେ କଣ ଜାଣିନ? ତମେ ପରା ଏ ଘର ବୋହୂ। ଘର ବାସନ ଖଣ୍ଡ ଫୋପାଡ଼ିଲେ ଘର ପାଇଁ ଅଶୁଭ ଭାଉଜ। ହଁ, ଘର ପାଇଁ ଅଶୁଭ।
ଅଶୁଭ? ଅଶୁଭ? ଆବେ, ତୁ ମତେ ପାଠ ପଢୁଛୁ ପାଠ। ଏସବୁ ଯଦି ତୋତେ ଦେଖିକି ତୋ ଦେହ ସହୁନି, ତାହେଲେ ଇଏ ଅଇଁଠା ବାସନକୁ ଏ ଘର ଆଜି ସଫା କର।
କଣ କହିଲୁ ଭାଉଜ? କଣ କହିଲୁ? ମୁଁ ସଫା କରିବି? ଭାଉଜ, ତମେ ତ ଘର ବୋହୂ, ତମେ ସଫା କରିବ? ହଁ, ତମେ ସଫା କରିବ।
ଆବେ, ତୋରେ ମାରେ ତ ମୋ ସ୍ୱାମୀ ତୋର ମାରେ ଏବାରେ ଖାଇ ଖାଇକି ଅଛ, କାମ ତ କିଛି ନାହିଁ। ଏ ଘର ଅଇଁଠା ବାସନ ସବୁ କାମ କରିଦେଲେ ତୋର କୋଟା ହେଇଯିବ।
କଣ କହିଲୁ ଭାଉଜ? କଣ କହିଲୁ? ମତେ ପୁଣି ଏ ଘରୁ ବାହାର କରିଦବ? କେମିତି ବାହାର କରିଦବ ମୁଁ ଦେଖିବି। ଭାଉଜ, ଏଇଟା ହଉଛି ଆମ ଘର। ହଁ, ଆମ ଘର।
ତମ ଘର? ଆବେ ବାର ବାର କୁକୁର। ଆବେ ହାରାମଜାଦା, ମୋ ଉପରେ ହାତ ଉଠାଉଛୁ? ଆରେ ତୋ ଉପରେ ହାତ ଉଠାଉଛୁ? ମୁଁ ତୋତେ ଛାଡ଼ିବିନି। ଆରେ ମୁଁ ତୋତେ ଛାଡ଼ିବିନି। ମୋ ଉପରେ ହାତ ଉଠାଉଛୁ, ତୋତେ ଛାଡ଼ିବିନି।
ଏମିତି ବି ତ ରୋଜଗାର ବୋଲି କିଛି ନାହିଁ। ଖାଇ ଖାଇ ଏଇ ଘର ପଡ଼ିଯାଇଛୁ। ଏ ଘରର କାମ କଲେ ତୋ କଣ୍ଠ ସିଧା ଯାଉଛି। ଆଉ ଶୁଣ, ଆଜିଠୁ ନିଶା ଯାହା କହିବ ତାହା କରିବାକୁ ବାଧ୍ୟ। ଏଇ କଥା ଯେମିତି ଭାଇ ଆଉ ଭାଉଜ କହିଦେ।
ଆରେ ତୋ ଭାଇ, ଆରେ କୁକୁର, ତୋ ଭାଇ ସେଠି ଶୁଣିପାରିଲୁ ତ? ଆଜିଠାରୁ ଏ ଘର ସବୁ କାମ ତୁ କରିବୁ, ନହେଲେ ତ ଖାଇବା ବନ୍ଦ କରିଦେବି।
ହଁ ଭାଉଜ, ମୁଁ ସଫା କରିଦେବି।
ହଁ।
ଆଉ ସମସ୍ତ ଘର ବୋଉ ତମେ ସଫା କରିବ।
ଏଇ ନେ।
ମୁଁ ତମ ସ୍ତ୍ରୀକୁ ଟିକେ ବୁଝିଲେ ସେ ପାଗଳ ହେଇଯାଇଛି।
ସଫା କରୁଛି।
ମୁଁ ଏ କାମ କରିପାରିବିନି ଭାଉଜ।
ସଫା କରୁଛି।
ମୁଁ ଏ କାମ କରିପାରିବିନି।
ଏ ଘରକୁ ଚାଲ ମା।
ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇ ତୁ ବହୁତ ବଡ଼ ଭୁଲ କରିଦେଇଛୁ ରାହୁଲ, ତୁ ବହୁତ ବଡ଼ ଭୁଲ କରିଦେଇଛୁ। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ନା। ଆଜି ତତେ ମାରିବା ତ ହାତ ଭାଙ୍ଗିଦେବି।
ଏ ଅଭିଜିତ, ଏସବୁ କଣ ଚାଲିଛି ଅଭିଜିତ? ଆରେ ରାହୁଲଟାକୁ ମାରୁ ମାରୁ ଜୀବନ ନେଇଯିବ ନା କଣ? ଆରେ ସ୍ୱାମୀ ସ୍ତ୍ରୀ ମିଶିକି ଏଇ ରାହୁଲଟାକୁ ମାରୁଛ କଣ ପାଇଁ? ରାହୁଲଟା କଣ ଭୁଲ କରିଛି?
ସହିପାରିବିନି ଭାଇ, ମୁଁ ସହିପାରିବିନି। ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ହାତ ଦେବ ଆଉ ମୁଁ ଦେଖୁଥିବି? ୟାକୁ ମାରିବା ତା ହାତ ଭାଙ୍ଗିଦେବେ।
ତାହେଲେ ଏ ରାହୁଲଟା ତୋ ସ୍ତ୍ରୀ ଉପରକୁ ହାତ ଉଠେଇଛି?
ଭାଇ, ମୋ ସ୍ତ୍ରୀକୁ ହାତ ଉଠେଇଛି।
ଆରେ ରାହୁଲ, ତୁ କଣ ଜାଣିନୁ ଭାଉଜ ହଉଛି ଗୋଟେ ମା ସମାନ?
ତୁ କଣ ଜାଣିନୁ ବଡ
ତୁ କାହିଁକି ତାଙ୍କୁ ମାରିଲୁ? ଆରେ ଯା, ଆରେ ଯା, ଘରେ ଘରେ କ୍ଷମା ମାଗ। ଆରେ ଯା।
ହେ ଭାଉଜ, ସେମାନେ ଜମାରୁ ଭଲ ଲୋକ ନୁହନ୍ତି ଭାଉଜ, ସେମାନେ ଜମାରୁ ଭଲ ଲୋକ ନୁହନ୍ତି। ଆମ ସମସ୍ତଙ୍କୁ ଆରେ ଚାକର ଭଳି ବ୍ୟବହାର କରୁଛନ୍ତି ଭାଉଜ, ଆଉ ଚାକର ଭଳି ବ୍ୟବହାର କରୁଛନ୍ତି। ଆଉ ତମକୁ କଣ କରି ଜାଣିଛୁ ଭାଉଜ? ଚକ ସଫା କରିବାକୁ ମୁଁ ସବୁ ଶୋଇଦେବି ଭାଉଜ। ମୁଁ ମାରିଦେବି ପଛେ ସେମାନଙ୍କୁ କେବେ କ୍ଷମା ମାଗିବିନି ଭାଉଜ। କ୍ଷମା ମାଗିବିନି।
ତୁ ଯଦି କ୍ଷମା ମାଗିବୁନି, ତାହେଲେ ତୁ ଏ ଘର ଛାଡ଼ି ଚାଲିଯା।
ନାହିଁ ଭାଉଜ, ମୁଁ ଘର ଛାଡ଼ି ଚାଲିଯିବିନି।
ଆରେ ହଁ, ଘର ଛାଡ଼ି ଚାଲିଯା।
ଯମୁନା, ଏ ଯମୁନା, ଆରେ ତମେ କଣ କହୁଛ? ଟିକେ ଭାବିଚିନ୍ତି କୁହ ଯମୁନା।
ଆରେ ହଁ, ମୁଁ ଯାହା କହୁଛି ସତ କହୁଛି। ଏ ରାହୁଲ ଏ ଘର ଛାଡ଼ି ଚାଲିଯାଉ।
ଏ ଯମୁନା, ଏ ରାହୁଲ ଆମକୁ ଛାଡ଼ିଦେଲେ ରାହୁଲ ଏ ଦୁନିଆରେ କିଏ ଅଛି କହିଲୁ? ଶେଷରେ ପୁଣି ଘର ଛାଡ଼ି ଚାଲିଯିବ? ନାହିଁ ଯମୁନା,
ଏ ରାହୁଲଟା ଛୋଟିଆ ଭୁଲ କଲା ବୋଲି ତମେ ତାକୁ ଏ ଘରରୁ ବାହାର କରିଦଉଛ। ଏ ରାହୁଲ, ଭାଉଜ ରାଗରେ କଣ କହିଦେଲା ବୋଲି ତୁ ସତରେ ଘର ଛାଡ଼ି ଚାଲିଯିବୁ? ଏ ରାହୁଲ, ତୁ ପରା ମୋ ଭାଇ, ତୁ ମୋ ସହିତ ରହିବୁ, ଆମ ସହିତ ରହିବୁ। ଏ ତରୁଣ, ଟିକେ ତାକୁ କ୍ଷମା କରିଦିଅ। ଏ ଯମୁନା।
ଭାଉଜ ଠିକ କହୁଛନ୍ତି ଭାଇ। ଭାଉଜ ଠିକ କହୁଛନ୍ତି ଭାଇ। ଭାଉଜ ଠିକ କହୁଛନ୍ତି। ଭାଉଜ ଠିକ କହୁଛନ୍ତି। ମୋ ପରି ଗୋଟେ ବେରୋଜଗାର ଲୋକ ଏ ଘରେ ରହିବା ଆଦୌ ଠିକ ହବନି ଭାଇ, ମୋ ଆଦୌ ଠିକ ହବନି ଭାଇ। ଏ ରାହୁଲର ରୋଜଗାର କଣ ଭାଇ? ଏ ରାହୁଲର ରୋଜଗାର କଣ? ଯାହା ରୋଜଗାର କରୁଛି, ଏ ମଜା ରୋଜଗାର କରୁଛି। ମୁଁ ତ କିଛି ମୁଁ ଗୋଟେ ବେରୋଜଗାର ଲୋକ ଭାଇ। ମୁଁ ଘରେ ରହିପାରିବିନି। ମୁଁ ବହୁତ ଦୂରକୁ ଚାଲିଯିବି ମୋ ଭାଇ, ମୁଁ ବହୁତ ଦୂରକୁ ଚାଲିଯିବି। ରାହୁଲ, ଦେଖିବ ଭାଇ, ଦେଖିବ, ଏଇ ତମ ସାନ ଭାଇ ରାହୁଲ ଏ ଘରକୁ ବଡ ଚାକିରିଟେ କରି ଫେରିବ। ମୋ ଭାଇ, ନିଶ୍ଚୟ ଚାକିରି କରି ଘରକୁ ଫେରିବି। ମୁଁ ତମ କଥା ମାନି ଘରୁ ଛାଡ଼ି ଚାଲି ଯାଉଛି ଭାଉଜ। ମୁଁ ଯାଉଛି। ଯିବା ଆଗରୁ ମତେ ଆଶୀର୍ବାଦ କର, ଯିବା ଆଗରୁ ମତେ ଆଶୀର୍ବାଦ କର।
ତୁମେ ନିଶ୍ୱାସ ମୋର, ବିଶ୍ୱାସ ମୋର। ତୁମ ବିନା ଚାହେଁ ନା କିଛି। ତୁମ ବିନା ଚାହେଁ ନା କିଛି। ତୁମେ ମୋ ଜୀବନ, ମୋ ସପନ। ତୁମେ ମୋର ସବୁ କିଛି। ତୁମେ ମୋର ସବୁ କିଛି। ତୁମକୁ ନେଇ ସପନ ଦେଖିଛି, ତୁମକୁ ନେଇ ସପନ ଦେଖିଛି, ନାନୀ ଠାରୁ ପୁଅ ଠାରୁ ବେଶୀ, ନାନୀ ଠାରୁ ପୁଅ ଠାରୁ ବେଶୀ।
ଆଉ ଶୁଣ, ତୋ ଭାଇ ଭାଉଜ କହୁଥିବ, ଏକ ରହିବାର ଅଛି ତ ଏକ ସବୁ କାମ କରିବାକୁ ବାଧ୍ୟ। ହଁ, ଆରେ ଚାଲ, ତମର ଅଫିସ ଯିବା ଟାଇମ ହେଇଗଲାଣି। ଆରେ ଚାଲ କହିଲି ପରା।
ଏଇ ଯମୁନା, ଏ ଘରେ କଣ ହେଇଯାଉଛି ଯମୁନା? ଆରେ, ଏ ଘରେ ସବୁ କଣ ହଉଛି? ଆରେ, ଏଇ ନିଶା ଏ ଘରକୁ ବୋହୂ କରି ଯେବେଠୁ ଆସିଛି, ଏ ଘରେ ଦିନକୁ ଦିନ ଗୋଟେ ଅଘଟଣ ଘଟି ଚାଲିଛି ଯମୁନା, ଅଘଟଣ ଘଟି ଚାଲିଛି। ଆଜି ଏଇ ନିଶା ବୋହୂ ପାଇଁ ବୋଲି ମୋ ସାନ ଭାଇ ରାହୁଲଟାକୁ ଆରେ ଏ ଘରରୁ ବାହାର କରିଦେଲେ। ଆରେ ଅଭିଜିତର କଥାରେ ଧରି ଆରେ ତମେ ବି ରାହୁଲକୁ ଏ ଘରରୁ ବାହାର କରିଦେଲା। ଆରେ ରାହୁଲଟା ପିଲା ଲୋକଟା, ଏ ଦୁନିଆରେ।
ବିଷୟରେ କିଛି ବି ଜାଣିନି ଯମୁନା। ସିଏ ଯାଇ କୋଉଠି ରହିବ, କଣ ଖାଇବ, ଆରେ ମୁଁ କିଛି ବୁଝିପାରୁନି।
ତମେ ବ୍ୟସ୍ତ ହୁଅନି, ଚାଲ ଭିତରକୁ ଚାଲ, ସବୁ ଠିକ ହେଇଯିବ, ଚାଲ।
ଚାଲ, ଭିତରକୁ ଚାଲ, ସବୁ ଠିକ ହେଇଯିବ। ଆରେ ଚାଲ।
ଆରେ ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ରାହୁଲଟାକୁ ଆରେ ଯୋଉଠି ବି ଥାଉ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ। ଯୋଉଠି ବି ଥାଉ ରାହୁଲକୁ ଭଗବାନ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ। ଚାଲ ଯମୁନା।
ଅଲକ୍ଷଣୀ ପୋଡ଼ା ମୁଇଁ ଛତର ଖାଇ, ତତେ ପରା କହିଥିଲି ଏ ଘର ଛାଡ଼ି ଚାଲିଯିବାକୁ। ତୁ ଏ ଘରୁ ନ ଯାଇ କଣ ପାଇଁ ପଡି ରହିଛୁ? ତତେ ଟିକେ ଲାଜ ଲାଗୁନି?
ଆରେ ମୋ କଥା ଟିକେ ଶୁଣ। ଆରେ ମୁଁ ତୁଷାରକୁ ବିବାହ କରିଛି ମା। ଆରେ ମୁଁ ତୁଷାରକୁ ଛାଡ଼ି କୁଆଡ଼େ ଯିବି? ଦୟାକରି ମତେ ଏ ଘରରୁ ତଡ଼ି ଦିଅନି ମା। ଆରେ ମୁଁ ବଞ୍ଚି ପାରିବିନି ମା, ମୁଁ ମରିଯିବି।
ଆରେ ଯା, ସିଆଡ଼େ ଯା। ତୁ ମରିଲେ କେତେ, ବଞ୍ଚିଲେ କେତେ, ମୋର ସେଥିରେ ଯାଏ ଆସେ କିଛି ନାହିଁ। କିନ୍ତୁ ତୁ ଏ ଘର ଛାଡ଼ି ଚାଲିଯିବା ଦରକାର।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମା। ଦୟାକରି ତୁଷାରକୁ ମୋ ଠାରୁ ଅଲଗା କରନି। ମୁଁ ମରିଯିବି ମା, ଆଉ ମୁଁ ମରିଯିବି।
କଣ କହିଲୁ? କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୁ ତୁଷାରକୁ ଛାଡ଼ି ବଞ୍ଚି ପାରିବୁନି? ଠିକ ଅଛି, ତୁ କେମିତି ଯିବୁନି ମୁଁ ଆଜି ଦେଖିବି। ଆଜି ତତେ ମାରି ମାରି ମୋ ଅସଲି ରୂପ ଦେଖେଇଦେବି। ଅଲକ୍ଷଣୀ ପୋଡ଼ା ମୁଇଁ ଚତର ଖଇ, ଏ ଘର ଛାଡ଼ି ଚାଲିଯା କହୁଛି, ନହେଲେ ତତେ ମାରି ମାରି ତୁ କଣ।
ମା, ଆରେ ଏଥିରେ ସୋନାକ୍ଷୀର କିଛି ଭୁଲ ନାହିଁ ମା, ତାକୁ ମାରନି ମା। ମୁଁ ତୁମର ହାତ ଯୋଡୁଛି ମା। ମୁଁ ତାକୁ ମିଠା ମିଠା କଥା କହି ମୋ ପ୍ରେମରେ ଫସେଇ ମନ୍ଦିରରେ ବିବାହ କରି ଆମ ଘରକୁ ନେଇ ଆସିଛି ମା। ଏଥିରେ ସୋନାକ୍ଷୀର କିଛି ଭୁଲ ନାହିଁ ମା, ତାକୁ ମାରନି ମା, ତାକୁ ମାରନି।
ତୁ ଚୁପ୍ କର କହୁଛି। ମୋ କାମ ମତେ କରିବାକୁ ଦେ। ଆସେ କଣ ବୋଲି ଭାବୁଛି?
ମୋ କଥା ଟିକେ ଶୁଣ ମା, ଏଥିରେ ସୋନାକ୍ଷୀର କିଛି ଭୁଲ ନାହିଁ ମା, ତାକୁ ମାରନି ମା। ମୁଁ ତୁମର ହାତ ଯୋଡୁଛି ମା, ମୁଁ ତୁମର ହାତ ଯୋଡୁଛି।
ତୁଷାର, ତତେ ପରା କହିଥିଲି ଏ ଅଲକ୍ଷଣୀକୁ ଏ 2 ଦିନ ଭିତରେ ଛାଡ଼ି ଦେଇକି ଆସ ବୋଲି ତାଙ୍କ ଘରକୁ, ହେଲେ ସେ ନ ଯାଇକି କଣ କରୁଛି?
ମା, ମୁଁ ତମକୁ କେତେ ଥର କହିବି ମା ଯେ ମୁଁ ସୋନାକ୍ଷୀକୁ ବିବାହ କରି ସାରିଛି ମା, ସୋନାକ୍ଷୀକୁ ବିବାହ କରି ସାରିଛି। ଏମିତି ବି ସୋନାକ୍ଷୀ ଘର ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି ମା,
ବଞ୍ଚି ପାରିବିନି ମା, ମରିଯିବି। କଣ କହିଲୁ? କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୁ ତାକୁ ଛାଡ଼ି ବଞ୍ଚି ପାରିବୁନି?
ଠିକ ଅଛି, ତୁ ଯଦି ତୋ ମା କଥାରେ ଅମାନ୍ୟ କରୁଛୁ, ତାହେଲେ ଏଇ ଦେଖ, ମୁଁ ତୋ ଆଖି ସାମ୍ନାରେ ବିଷ ପିଇ ଆତ୍ମହତ୍ୟା କରିବି।
ତମେ ମୋ ପାଇଁ ବୋଲି କାହିଁକି ବିଷ ପିଇବ ମା? ତମେ ମୋ ପାଇଁ ବୋଲି କାହିଁକି ବିଷ ପିଇବ? ବରଂ ସବୁଠୁ ଭଲ ହବ ଏହି ବିଷ ପିଇ ମୁଁ ଆତ୍ମହତ୍ୟା କରିବି ମା।
ଆରେ ନାହିଁ ତୁଷାର, ନାହିଁ। ଆରେ ମୋ ପାଇଁ ବୋଲି ତମେ କାହିଁକି ବିଷ ପିଇ ଜୀବନ ହାରିଦବ? ଆରେ କିଏ ମରିବା ଦରକାର ନାହିଁ ତୁଷାର। ଓହ, କିଏ ମରିବା ଦରକାର ନାହିଁ। ମୁଁ ହିଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ସୋନାକ୍ଷୀ।
ଶୁଣ ତୁଷାର, ତୁ ଯଦି ମତେ ସତରେ ଭଲ ପାଉ, ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଏ ଅଲକ୍ଷଣୀକୁ ଭୁଲିଯିବି ବୋଲି। କହ, ମୁଁ ତୋ ମା ହିଁ କହୁଛି, ତୁ ଯଦି ତୋ ମାର ମୁଣ୍ଡ ଛୁଇଁ ଶପଥ ନ କରୁ, ତାହେଲେ ତୋ ମାର ମଲା ମୁହଁ ଦେଖିବୁ।
ତମେ ଶେଷରେ ରାଣ ପକେଇଦେଲ ମା, ଶେଷରେ ରାଣ ପକେଇଦେଲା। ଆରେ ଠିକ ଅଛି, ଠିକ ଅଛି, ଠିକ ଅଛି ମା। ତମ କଥା ଆଜି ଏହି ମୁହୂର୍ତ୍ତରେ ସୋନାକ୍ଷୀକୁ ସବୁଦିନ ପାଇଁ ଭୁଲିଯିବି।
ଠିକ ଅଛି। ଅଇଲ ଅଲକ୍ଷଣୀ ପୋଡ଼ା ମୁଇଁ ଛତରେ ଖାଇ। ଏଥର ଶୁଣିଲୁ ତ ତୁଷାର କଣ କହିଲା? ବର୍ତ୍ତମାନ ଏ ଘରେ କାହା ମୁହଁ ଚାହିଁ ରହିବୁ? ଆରେ ତୁଷାର, ଶୀଘ୍ର ହେଇଯିକୁ ତାଙ୍କ ଘରକୁ ଛାଡ଼ି ଦେଇଯା, ମୁଁ ଆସୁଛି। କଣ ବୋଲି ଭାବୁଛୁ ମତେ? I said get out. ଭାଗ ଏଥର ଘରକୁ।
ମତେ ତୁ କ୍ଷମା କରିଦେ। ମୁଁ ତତେ ମିଠା ମିଠା କଥା କହି, ମୋ ପ୍ରେମରେ ଫସେଇ ମନ୍ଦିରରେ ବିବାହ କରି ଆମ ଘରକୁ ଆଣିଲି, ହେଲେ ସବୁଦିନ ପାଇଁ ମୋ ପାଖରେ ରଖିପାରିଲିନି ସୋନାକ୍ଷୀ। ମୁଁ ତୋ ଜୀବନ ସହିତ ବହୁତ ଅନ୍ୟାୟ କରିଛି ସୋନାକ୍ଷୀ। ମତେ କେବେ ହେଲେ କ୍ଷମା ମିଳିପାରିବନି। ମୁଁ ଭାବିଥିଲି ଆମ ବିଶ୍ୱାସର ବନ୍ଧ ଗୋଟିଏ ପଥର ବନ୍ଧ ବୋଲି। ଆମ ବିଶ୍ୱାସର ବନ୍ଧ ପଥର ବନ୍ଧ ନୁହେଁ ସୋନାକ୍ଷୀ, ଗୋଟିଏ ବାଲି ବନ୍ଧ ଅଳ୍ପରେ ଭାଙ୍ଗିଗଲା।
ହଁ ତୁଷାର, ଆରେ ମୁଁ ବି ଭାବିଥିଲି, ଆରେ ତମ ସହିତ ସାରା ଜୀବନ ସାଥୀ ହେଇ ରହିବି ବୋଲି। ହେଲେ ମୁଁ କଣ କରିବି ତୁଷାର? ଆରେ ତମ ସହିତ ରହିବା ପାଇଁ ବୋଧେ ଆରେ ମୋ ଭାଗ୍ୟରେ ନାହିଁ ତୁଷାର। ହଁ, ମୋ ଭାଗ୍ୟରେ ନାହିଁ।
ଶୁଣେ, ତୁ ତ ମୋ ଭରସାରେ ଘର ଛାଡ଼ି ଚାଲି ଆସିଛୁ। ବର୍ତ୍ତମାନ ତୁ ତ ଘରକୁ ଗଲେ ତୋ ଭାଇ ଭାଉଜ ଗ୍ରହଣ କରିବେ ତ?
ଆରେ ତମେ ମୋ କଥା ଚିନ୍ତା କରନି ତୁଷାର। ଆରେ ତମେ ତମ ମା ପସନ୍ଦର ଝିଅକୁ ବାହା ହେଇ ଆରେ ସୁଖରେ ରୁହ ତୁଷାର। ଆହା, ସୁଖରେ ରୁହ।
ମତେ ତୁ କ୍ଷମା କରିଦେ।
ମୋ ପ୍ରେମ ତୋ ପାଇଁ। ମୋ ପ୍ରେମ ତୋ
କାମଟା କରୁଛି।